ରାଜ୍ୟରେ ଗୋମାଂସ ବିରୋଧୀ ଯେଉଁ ଗୋମାଂସ ବିଲ୍ ଅଣାଯିବ, ମୁଁ ତାହିଁରେ ଦ୍ୱିମତ ନୁହଁ। ମୁଁ କହିବା କଥା ହେଉଛି, ସାରା ଭାରତ, ସାରା ବିଶ୍ୱରେ ଯଦି ଗୋମାଂସ ଚାଲାଣ ହେଉଛି, ବିଦେଶକୁ ପଠାଯାଉଛି, ତାହେଲେ ଉତ୍ତରପ୍ରଦେଶ ହେଉଛି ପ୍ରଥମ, ମଧ୍ୟପ୍ରଦେଶ ହେଉଛି ଦ୍ୱିତୀୟ। ଯେହେତୁ ବିଦେଶକୁ ଯେଉଁ ଗୋମାଂସ ପଠାଯାଉଛି, ଉତ୍ତରପ୍ରଦେଶରେ ଶହ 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 ଗୋ ମାକୁ କାଟିବା ପାଇଁ ତାଙ୍କେ ଫ୍ୟାକ୍ଟ୍ରି କରିଛନ୍ତି, ଗୋମାଂସ ଫ୍ୟାକ୍ଟ୍ରି କରିଛନ୍ତି। ତାହିଁରେ କୋ ଦଳ, କୋ ମୁଖ୍ୟମନ୍ତ୍ରୀଙ୍କ ଲୋକମାନେ ସାମିଲ ହେଇଛନ୍ତି, ତଦନ୍ତର ଆବଶ୍ୟକତା ଜାଣିବା ଆବଶ୍ୟକତା ହେଉଛି। ଆନ୍ଧ୍ରାରେ କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଯେତେ ଗାଈ ଷଣ୍ଢ ନେଇକିରି ଯାଉଛନ୍ତି, ଚଲେଇ ଚଲେଇ ନେଉଛନ୍ତି, ଏକ ଦୁର୍ଭାଗ୍ୟ, ମାନେ ଦୁର୍ଭାଗ୍ୟ କଥା। ସେଇଟା ବି ତଦନ୍ତ ହେବା ଦରକାର, କୋଉମାନେ ଛାଡ଼ିଛନ୍ତି, କୋଉମାନେ ପଇସା ନେଉଛନ୍ତି। ବିଲ୍କୁ ମୁଁ ବିରୋଧ କରୁନି, କିନ୍ତୁ ଗୋଟିଏ କଥା କହିବି, ବିଦେଶୀ ରପ୍ତାନୀ ବନ୍ଦ କରାଯାଉ। ବିଦେଶକୁ ଯେଉଁ ପଠାଯାଉଛି ତାକୁ ବନ୍ଦ ହେଇଗଲେ ଚାରିଆଡ଼େ ବନ୍ଦ ହେଇଯିବ। କାହିଁକି ବିଦେଶକୁ ପଠାଯାଉଛି? ମୁଁ ଦେଖୁଥିଲି ଓଡ଼ିଶାର, ଭାରତ ଦେଶର ଏ ଯେଉଁ ବିଦେଶକୁ ଯାହା ଜିନିଷପତ୍ର ଆମ ଯାଉଛି, ତାର ଯେଉଁ ଅର୍ଥ ଆସୁଛି, ଗୋ ମାଂସରେ ସବୁଠୁ ଅଧିକା ଆସୁଛି। ଆପଣ ତଦନ୍ତ ଦେଖିପାରିବେ। ସେଇଥିପାଇଁ ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଲେ, ଆମେ ବିରୋଧ କରୁନୁ, କିନ୍ତୁ କେତେ କଥାକୁ ବିଚାରକୁ ନେବାକୁ ପଡ଼ିବ।